ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ଇଣ୍ଡିଆର ଆପେକ୍ସ ବଡି ଆଜି ଭୁବନେଶ୍ୱର ବୁଦ୍ଧ ମନ୍ଦିର ସଭା ହଲ୍‌ରେ ଏହାର ପ୍ରଥମ ଉଦ୍‌ଘାଟନୀ ସମାରୋହ ପାଳନ କରିଛି। ମୁଖ୍ୟ ଅତିଥି ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ଓ କନକ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ପର୍ଯ୍ୟବେକ୍ଷକ ଓ ଦି କଳିଙ୍ଗ କ୍ରୋନିକିଲର ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ଓୟୁଡବ୍ଲ୍ୟୁଜେର ସଭାପତି ଶ୍ରୀ ସଞ୍ଜୟ ଦାସ, ଉପସଭାପତି ରଜନୀକାନ୍ତ ସାମନ୍ତରାୟ, ମୁଖ୍ୟବକ୍ତା କଳିଙ୍ଗ ମିଡିଆ ନେଟୱାର୍କର ନିର୍ଦ୍ଦେଶକ ଡକ୍ଟର ମହେଶ୍ୱର ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ସାମ୍ବାଦିକମାନଙ୍କର ଭୂମିକା ବିଷୟରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରି କହିଥିଲେ ଯେ ସାମ୍ବାଦିକମାନେ ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ହେବା ଆବଶ୍ୟକ ଏବଂ ସେମାନେ ପ୍ରକୃତ ସତ୍ୟର ମୁକାବିଲା କରିବା ସହ ସମସ୍ତ ବାଧା ବିଘ୍ନ ସମସ୍ୟାକୁ ସାମ୍ନା କରିବା ଉଚିତ। ସେମାନଙ୍କୁ ସେମାନଙ୍କର କଲମ ବ୍ୟବହାର କରି ସମାଜରେ ଶକ୍ତି ଓ ସ୍ଥିତି ଜାହିର କରିବାକୁ ପଡ଼ିବ। ସେମାନେ ଶସ୍ତା ପ୍ରଚାର ପଛରେ ଦୌଡ଼ିବା ଉଚିତ ନୁହେଁ। ସମ୍ମାନ, ସ୍ୱାଭିମାନ ତଥା ସାଲିସ ବିହୀନ ଭାବେ ନିଜର କର୍ମ ସମ୍ପାଦନ କରିବା ଉଚିତ। ସମ୍ମାନିତ
ମୋର କିଛି ଆପତ୍ତି ନାହିଁ। ସମସ୍ତଙ୍କୁ ପେନସନ୍ ଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ କିଛି ଲୋକଙ୍କୁ ଦେବେ ଆଉ ତାଙ୍କ ହାତରେ ଚାବିଟି ରଖିଥିବେ ଏବଂ ଆମକୁ ପ୍ରଭାବିତ କରିବା ପାଇଁ, ପ୍ରଲୋଭିତ କରିବା ପାଇଁ, ଏଇ ଯେଉଁ ରେବଡ଼ି ବାଣ୍ଟିବା ପାଇଁ ଅଧିକାରଟାକୁ ନିଜ ହାତରେ ରଖିବେ, ସେ ଆମ ଚରିତ୍ର ପ୍ରତି ସବୁବେଳେ ଗୋଟିଏ ଆହ୍ୱାନ। ସାମ୍ବାଦିକ ହେବାକୁ ହେଲେ କେବଳ ନିଜେ ଏଥିରେ ବିଶ୍ୱାସ କଲେ ହେବନି, ନିଜ ପରିବାରକୁ ମଧ୍ୟ ଏଥିରେ ବିଶ୍ୱାସ କରାଇବାକୁ ପଡ଼ିବ। ପରିବାର ଯଦି ସାମ୍ବାଦିକ ମୋର ଅତି ଅନେକ ସମୟରେ ଅଛି, ଉଦାହରଣ ଦେବି। ବର୍ତ୍ତମାନ ଯେଉଁ ସାମ୍ବାଦିକଟି ବିଧାୟକଙ୍କ ଘର ପରେ ଘର ପାଇଯାଉଛି, ସେ ଭାରି ଖୁସି। ତା ସ୍ତ୍ରୀକୁ କହିଛି, ଦେଖିଲୁ ବିଧାୟକ ଯେଉଁ ଘରେ ରହୁଛି, ମୁଁ ମଧ୍ୟ ସେଇ ଘରେ ରହୁଛି। ବିଧାୟକ ଘର ସେ ବଗିଚାକୁ ସରକାରୀ ମାଳି ଆସୁଛି କାଟିବା ପାଇଁ, ମୋ ବଗିଚାକୁ ମଧ୍ୟ ସେଇ ସରକାରୀ ମାଳି ଆସୁଛି। ସେ ଯେତେବେଳେ ଜାଣିପାରୁନି, ସେ ଘରେ ଘରେ ରହିଥିବା ଦୃଷ୍ଟିରୁ ସେ ମାଳିକୁ ଚାରି ପାଞ୍ଚଟା ଘର ମିଳିଛି ବଗିଚା ତିଆରି କରିବା ପାଇଁ, ସେ ସେଥିପାଇଁ କରୁଛି। ତେଣୁ ଧୀରେ ଧୀରେ ସାମ୍ବାଦିକଙ୍କୁ କହୁଛି ଯେ ତୁମକୁ ସବୁଦିନ ତ ସେ ମନ୍ତ୍ରୀଟା ଫୋନ କରୁଛି, ଏତେ ବଡ଼ ଫୁଟେଇ ମାରୁଛ, ସେ ମନ୍ତ୍ରୀ ତୁମର ପାଖ ଲୋକ ବୋଲି ମୋ ଭାଇଟାର ବଦଳି ଟିକେ କରିପାରୁନ। କଥା ବୁଝିପାରୁଛ ତ ସମସ୍ୟା କ'ଣ? ଏଇଟା ଗୋଟେ ଛୋଟିଆ କଥା। ଯୋଉ ମନ୍ତ୍ରୀ ପ୍ରତିଦିନ ମୋ ସ୍ୱାମୀକୁ ଫୋନ କରୁଛନ୍ତି, ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍ତି, ଆଜିର ଖବର ବିଷୟରେ ଆଲୋଚନା କରୁଛନ୍ତି, ସେ ଚୁଟକି ମାରିଲେ ମୋ ଭାଇର ଆଜି ବଦଳି କରିଦେବେ ମାଲକାନଗିରିରୁ ଭୁବନେଶ୍ୱରକୁ। ଯଦି ବଦଳି ନ କରେଇ ପାରିଲ, ସିଏ କହିଲା ଯେ ବୋଧେ ସ୍ୱାମୀଟା ମୋର ଅପାରଗ। ସେ ତା ସହିତ ବର୍ତ୍ତମାନ ଏଠି ଏକମତ ହେବାକୁ ପ୍ରସ୍ତୁତ ନୁହେଁ।
ଏବଂ ପରିତାପର ବିଷୟ ଯେ ଆମମାନଙ୍କର ପ୍ରାୟତଃ ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। ମୁଁ ଯେତିକି ଅନୁଭବ କରେ, ମୋର ଯେତିକି ଅନୁଭବ ହୁଏତ ତାର କାରଣ ହେଉଛି ସେମାନେ ଅତି ଗୋଟେ ଅଣସଂଗଠିତ କ୍ଷେତ୍ରକୁ ଅତି ସୁନ୍ଦର ଭାବରେ ସଂଗଠିତ କରି ସରକାରକୁ ବାଧ୍ୟ, ମାନେ ତାଙ୍କ କମନ ପଏଣ୍ଟରେ ଆମେ ସମସ୍ତେ ଏକ ହେଇ କାମ କରିବା ଦରକାର। ରଜନୀ ବାବୁ ହୁଅନ୍ତୁ, ସରୋଜ ବାବୁ ହେରିକା, ସଞ୍ଜୟ ବାବୁ ହେରିକା, ତାଙ୍କ ସଂଗଠିତ OUWJ, ଏମିତି ଅନେକ OUJ ହଉ କି IUJ ହଉ, ଯେକୌଣସି ସଂଘ ହଉ, ଅନେକ ସଂଘ ଅଛି। ବଡ଼ ବଡ଼ ଖବରକାଗଜ ଦୃଷ୍ଟିକି ଯେଉଁଗୁଡ଼ା ଆସିପାରୁନି ସମସ୍ୟା, ସେମାନେ ଲୋକାଲି ସେ ଖବରଟିକି ସ୍ଥାନିତ କରୁଛନ୍ତି ଏବଂ ତାକୁ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚୁଛନ୍ତି। ଏଥିପାଇଁ କ୍ଷୁଦ୍ର ମଧ୍ୟମ ଖବରକାଗଜରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଏବଂ ବେସିକାଲି ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ କାମ କରୁଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ସେମାନେ ଗୋଟେ ଆମମାନେ ସବୁ କ'ଣ କରୁଛନ୍ତି ନା, ଅନେକ ବଡ଼ ବଡ଼ ଖବରକାଗଜ।
ସମ୍ମାନିତ ଅତିଥି ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ସାମ୍ବାଦିକମାନଙ୍କୁ ଏକାଠି ହୋଇ ସଂଘବଦ୍ଧ ଭାବେ କାମ କଲେ ସାମ୍ବାଦିକମାନଙ୍କର ଦୀର୍ଘଦିନର ଦାବିଗୁଡ଼ିକୁ ସରକାର ନିଶ୍ଚିତ ଭାବେ ପୂରଣ କରିବେ ବୋଲି ମତବ୍ୟକ୍ତ ଦେଇଥିଲେ। ଉଦାହରଣ ମାଧ୍ୟମରେ ସଦ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ନିଜ ଦାବି ପୂରଣ ପାଇଁ କିପରି ସୁସଂଗଠିତ ଓ ସଂଘବଦ୍ଧ ଭାବେ ସରକାରଙ୍କୁ ତାଙ୍କ ଦାବି ପୂରଣ କରିବା ପାଇଁ ମନାଇବାରେ ସଫଳ ହୋଇଥିଲେ। ମୁଖ୍ୟବକ୍ତା ଡକ୍ଟର ମହେଶ୍ୱର ସାମ୍ବାଦିକମାନଙ୍କର ଅଧିକାର ଓ କର୍ତ୍ତବ୍ୟ ବିଷୟରେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଅନ୍ୟତମ ଅତିଥି ଶ୍ରୀ ସଞ୍ଜୟ ଦାସ ଓ ରଜନୀକାନ୍ତ ସାମନ୍ତରାୟ ସାମ୍ବାଦିକମାନଙ୍କ ନ୍ୟାୟୋଚିତ ଦାବି ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ଶ୍ରୀ ସୁନୀଲ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସଂଘର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଡକ୍ଟର ମହେଶ୍ୱରଙ୍କ ରଚିତ ପୁସ୍ତକ ସମ୍ବାଦ ଓ ସାମ୍ବାଦିକତାର ଚତୁର୍ଥ ସଂସ୍କରଣ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶ୍ରୀ ଅନନ୍ତ ନାରାୟଣ ମହାନ୍ତି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳନା କରିବା ବେଳେ ସଂଘର ସମ୍ପାଦକ ଶ୍ରୀ ମହେଶ୍ୱର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଭୁବନେଶ୍ୱର, ପର୍ଯ୍ୟବେକ୍ଷକ ଓଡିଶା।